ଜାଡେଜାଙ୍କ ପରିବାରରେ ବଡ଼ ଫାଟ। ପୁଅ ବୋହୂଙ୍କ ନାଁରେ ଅଭିଯୋଗ ଆଣିଲେ ବାପା। ପ୍ରତିକ୍ରିୟା ରଖିଲେ ସାର୍ ଜାଡେଜା। ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜା ବିଶ୍ୱର ସେ ବେଷ୍ଟ ଅଲରାଉଣ୍ଡର। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ସେ ଆଗରେ। ସ୍ପିନ୍ ହେଉ କି ବାମହାତୀ ବ୍ୟାଟିଂ ହେଉ, ସବୁଥିରେ ଦମ୍ ଦେଖାନ୍ତି ଜାଡେଜା। ନିଜ ବୋଲିଂ ମାଧ୍ୟମରେ ସେ ଦଳକୁ ଜିତାଇଛନ୍ତି ଅନେକ ମ୍ୟାଚ୍। ବଡ଼ ବଡ଼ ମୁକାବିଲାରେ ସେ ଦଳକୁ ଦେଇଛନ୍ତି ବିଜୟ। ତେବେ ସଦାବେଳେ ପ୍ରଫେସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ଥାଆନ୍ତି ସାର୍ ଜାଡେଜା। ଏବେ କିନ୍ତୁ ନିଜ ପର୍ସନାଲ ଲାଇଫ ପାଇଁ ଏବେ ସେ ଲାଇମ୍ ଲାଇଟ୍ରେ। ତେବେ ଏହି ଚର୍ଚ୍ଚାର କାରଣ ହେଲେ ଜାଡେଜାଙ୍କ ବାପା, ଯିଏକି ପୁଅ ଏବଂ ବୋହୂଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନିକଟରେ ଭୟଙ୍କର କଥା କହିଛନ୍ତି ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ। ତାଙ୍କ କହିବା କଥା ହେଲା, ପରିବାରରେ ସୃଷ୍ଟି ହୋଇଛି ଫାଟ। ଏହି ଫାଟ ସୃଷ୍ଟି ପାଇଁ ଦାୟୀ ହେଲେ ଜାଡେଜାଙ୍କ ପତ୍ନୀ ରିଭାବା। ଖାଲି ଏତିକି ନୁହେଁ, ବୋହୂ ରିଭାବା ତାଙ୍କ ପରିବାରକୁ ଭାଙ୍ଗି ଦେଇଛନ୍ତି, ପୁଅକୁ ସେମାନଙ୍କଠାରୁ ଛଡ଼ାଇ ନେଇଛନ୍ତି। ଏସବୁ କେବଳ ବୋହୂ ପାଇଁ ହୋଇଥିବା କହିଛନ୍ତି ଅନିରୁଦ୍ଧ। ତେବେ ଏହି ଖବର ପରେ ସାରା ଦେଶରେ ପଡ଼ିଛି ଚହଳ। କାରଣ ଶାନ୍ତ ସ୍ୱଭାବର ଅଟନ୍ତି ଜାଡେଜା। ଏପରିକି ତାଙ୍କ ପତ୍ନୀ ମଧ୍ୟ ଖୁବ୍ ସଂସ୍କାରୀ, ଯାହା ଅନେକ ସମୟରେ ଦେଖିବାକୁ ମିଳିଛି। ତେବେ ବାପାଙ୍କ ଅଭିଯୋଗ ପରେ ଚୁପ୍ ରହିନାହାନ୍ତି ଜାଡେଜା। ଏହାର ଜବାବ ଏକ୍ସ ମାଧ୍ୟମରେ ଦେଇଛନ୍ତି ଜୁନିୟର ଜାଡେଜା। ଏମିତିକି ଜାଡେଜା ବାପାଙ୍କ କଥାକୁ କାଟି ପତ୍ନୀଙ୍କ ସପକ୍ଷରେ ବାହାରିଛନ୍ତି। ରିଭାବାଙ୍କ ବିଷୟରେ ଖରାପ କହିବା ବନ୍ଦ କରିବାକୁ ସେ ବାପାଙ୍କୁ କରିଛନ୍ତି ଅନୁରୋଧ। ନିଜ ଏକ୍ସରେ ଭାରତୀୟ କ୍ରିକେଟର କହିଛନ୍ତି ଯେ ସାକ୍ଷାତକାରରେ ଯାହା ସବୁ କୁହାଯାଇଛି, ସେସବୁ ମୂଲ୍ୟହୀନ ଓ ମିଛ। ଗୋଟିଏ ପକ୍ଷର ସବୁ କିଛି ଶୁଣାଯାଇଛି, ଯାହାକୁ ମୁଁ ଗ୍ରହଣ କରିପାରୁନାହିଁ। ମୋ ପତ୍ନୀଙ୍କ ଛବିକୁ ମଳିନ କରିବା ପାଇଁ ଅନେକ ଚେଷ୍ଟା କରାଯାଇଛି, ତାହା ନିନ୍ଦନୀୟ ଓ ଅଭଦ୍ରତାର ପରିଚୟ ବୋଲି କହିଛନ୍ତି ସାର୍ ଜାଡେଜା। ତେବେ ଆମେ କହି ରଖୁଛୁ ଯେ 2 ଦିନ ତଳେ ଏକ ଚ୍ୟାନେଲକୁ ସାକ୍ଷାତକାର ଦେଇଥିଲେ ଅନିରୁଦ୍ଧ ସିଂ। ଏଥିରେ ସେ ବିବାହ ପରେ ପୁଅ ଭିତରେ ଆସିଥିବା ପରିବର୍ତ୍ତନ ବିଷୟରେ କହିଥିଲେ। ଆହୁରି ପ୍ରକାଶ କରିଥିଲେ ଯେ ଜାଡେଜା ତାଙ୍କ ସମ୍ପର୍କରେ ନାହାନ୍ତି। ଗୋଟିଏ ସହରରେ ରହୁଥିଲେ ହେଁ ଭେଟିବାକୁ ଆସୁନାହାନ୍ତି। ପୁଅ ଏବଂ ବାପା ମଧ୍ୟରେ ରହୁନାହିଁ ଭଲ ସମ୍ପର୍କ। ସେ ମୋ ପୁଅ, ଏସବୁ ମୋ ହୃଦୟକୁ କଷ୍ଟ ଦେଉଛି। ତାକୁ ବାହା ନ କରିଥିଲେ ଭଲ ହୋଇଥାନ୍ତା ବୋଲି ଭାବୁଥିବା ପ୍ରକାଶ କରିଥିଲେ ଅନିରୁଦ୍ଧ। ଏପରିକି ଯଦି ସେ କ୍ରିକେଟର ନ ହୋଇଥାନ୍ତା, ତାହେଲେ ଭଲ ହୋଇଥାନ୍ତା, ଆମକୁ ଏସବୁ ଜିନିଷ ଦେଖିବାକୁ ପଡ଼ିନଥାନ୍ତା ବୋଲି ତାଙ୍କ ବାପା କହିଛନ୍ତି। ତେବେ ଏହି ସାକ୍ଷାତକାରକୁ ସ୍କ୍ରିପ୍ଟେଡ୍ ବୋଲି କହିଛନ୍ତି ଜାଡେଜା। ଲଗାତାର ଭାବେ ଏକ୍ସରେ ରଖିଛନ୍ତି ନିଜର ମତ। ଆଉ ଏକ ଟ୍ୱିଟ୍ କରି ଜାଡେଜା କହିଛନ୍ତି, ବହୁତ କିଛି କହିବାର ଅଛି, ହେଲେ ଖୋଲାଖୋଲି ଭାବେ କିଛି କହିବେ ନାହିଁ। ସ୍କ୍ରିପ୍ଟେଡ୍ ସାକ୍ଷାତକାରରେ ଯାହା ବି କୁହାଯାଇଛି, ତାକୁ ଅଣଦେଖା କରନ୍ତୁ ବୋଲି ନିଜ ଫ୍ୟାନ୍କୁ କହିଛନ୍ତି ଜାଡେଜା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଜାଡେଜା ନା ତାଙ୍କ ବାପା, କିଏ ଠିକ୍? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.